ରାଜରାସ୍ତାରେ ଶୋଇ ରହିଛନ୍ତି ଶତାଧିକ ମହିଳା। ଶୀତ କାକରରେ ଖୋଲା ଆକାଶ ତଳେ ବିତିଲା ରାତି। 6 କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଶହ ଶହ କର୍ମୀ ଏମିତି ରାତିରେ ଖୋଲା ଆକାଶ ତଳେ କାଟିଛନ୍ତି। ତେବେ 9 ମାସ ଧରି ତାଙ୍କର ଦରମା ମିଳିନଥିବା ବେଳେ ସେମାନେ 2 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, କିନ୍ତୁ ନିଘୋଡ଼ ନିଦରେ ଶୋଇଛନ୍ତି ରାଜ୍ୟ ସରକାର। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ବି କରୁନାହାନ୍ତି। ସରକାର ନ ଶୁଣିବା ଯାଏଁ ଏଠି ପଡ଼ି ରହିବେ ପଛେ, ହେଲେ ଆଦୌ ହଟିବେ ନାହିଁ ବୋଲି ସେମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ପୂର୍ବ ସରକାରରେ 2 ଘଣ୍ଟା ଭିତରେ ସେମାନଙ୍କର ସମସ୍ୟାର ସମାଧାନ ହେଉଥିଲା, ହେଲେ ନୂଆ ସରକାର ସେମାନଙ୍କୁ ଆଣି ରାଜରାସ୍ତାରେ ଛିଡ଼ା କରିଛନ୍ତି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ତେବେ ଶୀତ କାକରରେ ପଡ଼ି ରହିଛନ୍ତି ମିଶନ ଶକ୍ତି ଜିପିଏଲ୍ଏଫ୍ କର୍ମୀ। ଶତାଧିକ ମହିଳା କାଲି ରାତିରେ ଶୀତ କାକରରେ ରାତି କାଟିଛନ୍ତି। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କିନ୍ତୁ ଏଠାରେ ସେମାନେ ବଡ଼ କଥା କହିଛନ୍ତି ଯେ ପୂର୍ବ ସରକାର ଥିବା ସମୟରେ ସେମାନଙ୍କର ସବୁ ସମସ୍ୟାର ସମାଧାନ 2 ଘଣ୍ଟା ମଧ୍ୟରେ ହେଇଯାଉଥିଲା, ସବୁ ନିଷ୍ପତ୍ତି ସରକାର ନେଉଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ସେମାନଙ୍କୁ ଅବହେଳା କରାଯାଉଛି, ଯାହାଫଳରେ ସେମାନେ ରାଜରାସ୍ତାରେ ଆଜି ଶୋଇବାକୁ ବାଧ୍ୟ ହେଉଛନ୍ତି ଏବଂ ଶୀତ କାକରରେ ରାତି କାଟୁଛନ୍ତି। ମହିଳାମାନଙ୍କର ଇଏ ଲୋମହର୍ଷକ ଚିତ୍ର ବର୍ଣ୍ଣନା କରୁଛି ଯେ ସେମାନଙ୍କର କେତେ ଦୁଃଖ ରହିଛି, କିନ୍ତୁ ରାଜ୍ୟ ସରକାର ସେସବୁକୁ କର୍ଣ୍ଣପାତ କରୁନାହାନ୍ତି। କାଲି ବିଧାନସଭାରେ ଏ ପ୍ରସଙ୍ଗ ବିରୋଧୀ ଦଳର ସଦସ୍ୟମାନେ ଉଠାଇଥିଲେ ମଧ୍ୟ ରାଜ୍ୟ ସରକାର ଏହା ଶୁଣିବାକୁ ନାରାଜ ଥିଲେ, ଯାହାଫଳରେ ଦୁଃଖ ପ୍ରକାଶ କରିଛନ୍ତି ଶତାଧିକ ମହିଳା କର୍ମୀ। ରାଜରାସ୍ତାରେ ଶୀତ କାକର ବର୍ଷାରେ ସେମାନେ ରାତି କାଟୁଛନ୍ତି। ଏହି ଦୁଃଖଦ ଘଟଣା ଇଏ ଏକ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଇଏ ଦେଖୁଛନ୍ତି ଚିତ୍ର। ଶତାଧିକ ମହିଳା କିଭଳି ଭାବେ ରାଜରାସ୍ତାରେ ବସି ରହିଛନ୍ତି ଏବଂ ବାରମ୍ବାର ସେମାନଙ୍କୁ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଯେଉଁ ଦୀର୍ଘ 9 ମାସ ହେଲାଣି ସେମାନେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି, ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦିଆଯାଉ, ପାଉଣା ଦିଆଯାଉ। ଏହା ଏକ ନ୍ୟାଯ୍ୟ ଦାବି ଅଟେ, ଯେହେତୁ ସେମାନେ ଅନେକ କାମ କରୁଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କୁ ସଚେତନ କରିବାଠୁ ଆରମ୍ଭ କରି ସରକାରୀ ଯୋଜନା ପହଞ୍ଚାଉଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟକୁ ଦୀର୍ଘ 9 ମାସ ହେଲାଣି ବନ୍ଦ କରିଛନ୍ତି ସରକାର। ଏହି ଦାବି ନେଇ ସେମାନେ ରାଜରାସ୍ତାରେ ଦୀର୍ଘ 2 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି।